ପୁରୀ ଜିଲ୍ଲା କଣାସ ବ୍ଲକ ଦେଇ ପ୍ରବାହିତ ଦୟାନଦୀର ପ୍ରଥମ ବନ୍ୟାଜଳ ବ୍ୟାପକ ପରିବା ଫସଲ ନଷ୍ଟ କରିଛି। ବିଶେଷ କରି ଦୋକନ୍ଦା, ଗଡ଼ବଳଭଦ୍ରପୁର, ପାଣ୍ଡିଆକେରା, କଦଳୀଦଣ୍ଡା, ବାଲିପାଟଣା, ତରପଡ଼ା ଆଦି ଗାଁରେ ପୋଟଳ, କଲରା, ଭେଣ୍ଡି, ବାଇଗଣ, ଲଙ୍କା, ପୋଇ, କଖାରୁ ଭଳି ଫସଲ ନଷ୍ଟ ହୋଇଛି। ଚାଷୀମାନେ ବିଭିନ୍ନ ବ୍ୟାଙ୍କ, ସମବାୟ ସମିତି, ଗାଁ ମହାଜନଠାରୁ ଚଢ଼ା ସୁଧରେ ଋଣ ଆଣି ପରିବା ଫସଲ ଚାଷ କରିଥିଲେ। ଚାଷ ନଷ୍ଟ ପରେ ସେମାନଙ୍କର ଚିନ୍ତା ବଢ଼ିଯାଇଛି।
ଆଜି ସଡନ ବନ୍ୟା ହେବା ପରିସ୍ଥିତିରେ ଲୋକମାନଙ୍କର ଯୋଉ ପନିପରିବା ଫସଲ, ପୋଟଳ, କଲରା, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଯୋଉ ଯିଏକି ଲୋକମାନେ ନେଇକି ଯାହାକୁ ଚଳୁଥିଲେ, ସେ ତାଙ୍କର ନଷ୍ଟ ହେଇଗଲା। କିଛି ପଇସା ପାଇନାହାନ୍ତି। ଠିକ ପାଇବା ଟାଇମରେ ବନ୍ୟା ଆସିକି ସବୁ ନଷ୍ଟ ହେଇଯାଇଛି। ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଯୋଉ ଚାଷୀ ଭାଇମାନେ ଋଣ କରିକି କିଛି ତାଙ୍କର ଫସଲ ଯିବା ପାଇଁ କରିଛନ୍ତି, ଯଦି ତାକୁ କିଛି ସହଯୋଗ କରନ୍ତେ ତାହେଲେ ଚାଷୀ ଭାଇମାନେ ବଞ୍ଚିପାରନ୍ତେ।
ବନ୍ୟା ତ ଆସିଲା, ପଛୁଆ ଫସଲ ହେଇଥିଲା ସବୁ ନଷ୍ଟ ହେଇଗଲା। ବୁଡ଼ିଗଲା ପରେ ଆମେ ସେଥିରୁ ଯାହା ଅଳ୍ପ ଅଳ୍ପ କିଛି ଆଣୁଛୁ। ଆମ ପରିବାର କେମିତି ଚଳିବ ବନ୍ୟା ହେଇଗଲା ପରେ, ସେଇଥିପାଇଁ ଚିନ୍ତା କରୁଛୁ ବାହାରକୁ କୁଆଡ଼େ ଯିବା ପାଇଁକା। ଆଉ ଭେଣ୍ଡି ଲାଗିଥିଲା, ପୋଇ, ପୋଟଳ, ବାଇଗଣ, ସବୁ ପ୍ରକାର ଫସଲ ଲାଗିଥିଲା।